ବହୁତ କମ୍ ରହିଛି ଏବଂ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି ଏଇ ଯୋଜନାର ସୁଫଳ ଲୋକମାନଙ୍କ ପାଖରେ ନ ପହଞ୍ଚିବା ପାଇଁ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ସେ କହୁଛି ଯେ ମାତ୍ର କେନ୍ଦ୍ର ସରକାର ଯେଉଁ ଡିମାଣ୍ଡ କରୁଛନ୍ତି, ଆମେ 98% ଗ୍ୟାସ୍ ସିଲିଣ୍ଡରର ଚାହିଦା ଲୋକମାନେ ବଢ଼େଇଛନ୍ତି, କିନ୍ତୁ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ କହୁଛି ଯେ ମାତ୍ର 20% ବ୍ୟବହାର ବଢ଼ିଛି ସିଲିଣ୍ଡରର, ଯେଉଁଟାକି ଗୋଟେ ନର୍ମାଲ ପ୍ରକ୍ରିୟାରେ ହୁଏ। ଏଇ ଉଜ୍ଜଳା ଯୋଜନା କରିକି ଗରିବମାନଙ୍କୁ ଠକିବାକୁ ଚେଷ୍ଟା କରିଥିବା କେନ୍ଦ୍ର ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ ଆପଣ କହିଥିଲେ ଗରିବ ଲୋକଙ୍କୁ ମାଗଣା ସିଲିଣ୍ଡର ଦେବେ ବୋଲି ଉଜ୍ଜଳା ଯୋଜନାରେ, ଏବେ 1000 ଟଙ୍କା, 926 ଟଙ୍କା ପଡ଼ୁଛି ଗୋଟେ ଗୋଟେ ସିଲିଣ୍ଡରକୁ ଫିଲ୍ଅପ୍ କରିବା ପାଇଁ। ତ ଆଛେ ଦିନର କଥା କହିକି ଗରିବଙ୍କୁ ଠକିଥିବା, ଗରିବ ମାରଣ ନୀତି ଆପଣାଉଥିବା କେନ୍ଦ୍ର ସରକାର ବିରୁଦ୍ଧରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଗୋଟେ ଦୁର୍ବାର ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବ, ଯୁବ ଆନ୍ଦୋଳନ ଗଢ଼ି ତୋଳିବ ଏବଂ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ। ଏ ଆନ୍ଦୋଳନ ଓଡ଼ିଶା ସାରା ପୁର ପଲ୍ଲୀରେ ମଧ୍ୟ ଏ ଆନ୍ଦୋଳନ ଚାଲିବ, ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଗ୍ୟାସ୍ ରେଟ୍କୁ କମେଇ ନାହାନ୍ତି।